ଭାଙ୍ଗିଲା ଟ୍ରମ୍ପଙ୍କ ଅହଙ୍କାର, ଆମେରିକାଠାରୁ ମୁହଁ ଫେରାଇଲେ ବନ୍ଧୁ, ଭାରତ ସହ ଯୋଡ଼ିହେଲା ବିଶ୍ୱ। ଡୋନାଲ୍ଡ ଟ୍ରମ୍ପଙ୍କ ଅହଙ୍କାର, ଆମେରିକାର ମନମୁଖୀ ଶାସନ ଯୋଗୁଁ ଆଜି ବିଶ୍ୱ ବାଣିଜ୍ୟରେ ଏକ ବଡ଼ ବିଦ୍ରୋହ ଦେଖାଦେଇଛି। ଦିନ ଥିଲା ଯେତେବେଳେ ଆମେରିକା ଯାହା କହୁଥିଲା ବିଶ୍ୱ ସେଇଆ କରୁଥିଲା, କିନ୍ତୁ ଆଜି ସମୟ ବଦଳିଛି। ଟ୍ରମ୍ପଙ୍କ ସୁରକ୍ଷାବାଦୀ ନୀତି ଆମେରିକାକୁ ଏକାକୀ କରିଦେଇଥିବା ବେଳେ ଭାରତ ସାଜିଛି ସାରା ବିଶ୍ୱର ନୂଆ ପାୱାର ହାଉସ୍। ଦ୍ରୁତ ଗତିରେ ବଦଳୁଛି ବାଣିଜ୍ୟ ରାଜନୀତି। ଟ୍ରମ୍ପଙ୍କ ଟାରିଫ ଏବଂ ହିଂସକ ମନୋଭାବ ଯୋଗୁଁ ନିଜର ପୁରୁଣା ବନ୍ଧୁମାନେ ବି ଏବେ ଆମେରିକାଠାରୁ ଦୂରେଇ ଯାଉଛନ୍ତି। ଖୋଦ୍ କାନାଡାକୁ 51ତମ ରାଜ୍ୟ କରିଦେବାକୁ ଟ୍ରମ୍ପ ଦେଇଥିବା ଧମକ ସବୁ ସୀମା ପାର କରିଛି। କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ଡାଭୋସରେ ରୋକଠୋକ ଶୁଣାଇ ଦେଇଛନ୍ତି ଯେ କାନାଡା କେବେ ବି ଆମେରିକାର ଅଂଶ ହେବ ନାହିଁ। ଆଉ ଆଗାମୀ 10 ବର୍ଷରେ କାନାଡା ନିଜର ବାଣିଜ୍ୟ ପାଇଁ ଆମେରିକା ନୁହେଁ ବରଂ ଭାରତକୁ ପ୍ରମୁଖ ସାଥୀ ଭାବେ ବନ୍ଧୁ କରିବ। ଅନ୍ୟପଟେ ଗତ ସୋମବାର ଦିନ ହୋଇଥିବା ଭାରତ ଇୟୁ ମୁକ୍ତ ବାଣିଜ୍ୟ ଚୁକ୍ତି ଆମେରିକା ଆଖିରୁ ନିଦ ହଜାଇ ଦେଇଛି, କାରଣ ୟୁରୋପୀୟ ସଂଘ ଏହାକୁ ସମସ୍ତ ଚୁକ୍ତିର ଜନନୀ ବୋଲି କହିଛି। ବିଶ୍ୱ ଜିଡିପିର 25% ଏବେ ଭାରତ ସହିତ ସିଧାସଳଖ ଯୋଡ଼ି ହୋଇଛି, ଯାହାଦ୍ୱାରା ଭାରତୀୟ ଔଷଧ, IT ଏବଂ ବୟନଶିଳ୍ପ ପାଇଁ ୟୁରୋପର ଦ୍ୱାର ଖୋଲିଥିବା ବେଳେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏଥିରେ ଅସନ୍ତୋଷ ପ୍ରକାଶ କରିବା ଆରମ୍ଭ କଲେଣି। କେବଳ ସେତିକି ନୁହେଁ, ବ୍ରିଟେନ ମଧ୍ୟ ଏବେ ଆମେରିକାକୁ ଏକ ଅନିଶ୍ଚିତ ଅଂଶୀଦାର ଭାବେ ଦେଖୁଛି। 8 ବର୍ଷ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତ ଏବଂ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ଭାରତ ଗସ୍ତ ଏ କଥାର ପ୍ରମାଣ ଯେ ବିଶ୍ୱର ଅର୍ଥନୀତି ଏବେ ପଶ୍ଚିମରୁ ପୂର୍ବ ଆଡ଼କୁ ଗତି କରୁଛି। ଆମେରିକା ଚାପ ପକାଇବାକୁ ଚେଷ୍ଟା କରୁଥିବା ବେଳେ ଭାରତର ଜବାବ ସବୁବେଳେ ସ୍ପଷ୍ଟ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭାଷାରେ, କୌଣସି ଦେଶ ଭାରତର ସମ୍ପର୍କକୁ ଭିଟୋ କରିପାରିବେ ନାହିଁ। ଟ୍ରମ୍ପଙ୍କ ନୀତି ବିଶ୍ୱ ଅର୍ଥନୀତିକୁ ବିଗାଡ଼ୁଥିବା ବେଳେ ଭାରତ ଆଜି ରଣନୈତିକ ସନ୍ତୁଳନର କେନ୍ଦ୍ରବିନ୍ଦୁ ସାଜିଛି। ଏବେ ବଦଳୁଥିବା ବିଶ୍ୱ ବାଣିଜ୍ୟରେ ନୂଆ ଭାରତର ଦବଦବାକୁ ରୋକିବା ଏବେ ଅସମ୍ଭବ। Bureau report, Kanak digital.